କେବଳ ନିଜକୁ ବଞ୍ଚିବା ପାଇଁ। ଆଉ ସେଠି ସେ ଯୋଉ ଖଣି ମାଫିଆ ଲିକୁସ ଅଛି, ତାକୁ ଦେଇଛି 8 ଲକ୍ଷ ଟଙ୍କା ସେ ବବି ଦାସକୁ ଏଠି ବଦନାମ କରିବା ପାଇଁ। ବବି ଦାସ ମାର୍ବଲ ନେଇଗଲା। ଆରେ, ବବି ଦାସ କୋଉ ଲୋକ? ସିଏ ମାର୍ବଲ 5 ଲକ୍ଷ 6 ଲକ୍ଷ ଟଙ୍କା ନେଇଯିବେ? ଇଏ ଦଲାଲ ନିଜେ ବଙ୍ଗାଳୀ ଘରଟାକୁ ମାଡ଼ି ବଇଛି। ପଟ୍ଟନାୟକ ହାୟ ହାୟ।
ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଚରିତ୍ର ସଂହାର ଅଭିଯୋଗ ଆଣି ଆଜି ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ପୁରୀର ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର। କୌଣସି ସତ୍ୟତା ଓ ପ୍ରମାଣ ନଥାଇ ପ୍ରଣବ ପ୍ରକାଶ ଦାସଙ୍କ ଚରିତ୍ର ସଂହାର କରିଥିବାରୁ ତୁରନ୍ତ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ ପାଇଁ ଦାବି କରାଯାଇଛି।
ଆପଣମାନେ ଦେଖିଥିବେ, ଗତ ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ସେତେବେଳେ ହଲ୍ଲା କଲା କ'ଣ, ପାଣ୍ଡିଆନ ନେଇଗଲେ, ପାଣ୍ଡିଆନ ନେଇଗଲେ, ବିଜେପି ବାଲାଙ୍କଠୁ ପଇସା ନେଇକି ଏତ ଯାହା କଲା। ସେଠୁ ତାପରେ ସେଠୁ ଦେଖିଲା ଚାବି କୋଉ ବାହାରିଲା, ଦେଖିଲା ସବୁ ସୁନା, ସବୁ ସବୁ ଠିକ। ତାପରେ ଏବେ କରିଛି କ'ଣ, ବବି ଦାସ ମାର୍ବଲ ନେଇଗଲା। ଆରେ, ବବି ଦାସ କୋଉ ଲୋକ? ସିଏ ମାର୍ବଲ 5 ଲକ୍ଷ 6 ଲକ୍ଷ ଟଙ୍କା ନେଇଯିବେ? ଇଏ ଦଲାଲ ନିଜେ ବଙ୍ଗାଳୀ ଘରଟାକୁ ମାଡ଼ି ବଇଛି। ଗୋଟେ ମୋଚିସାହି ଛକରେ ଗୋଟେ ଘର ଅଛି, ତାର ତ ନିଜର ଘର ନଥିଲା, ତାଙ୍କ ପୈତୃକ ଘର ନାହିଁ, ସିଏ ଘର ମାଡ଼ି ବଇଛି। ଜଣେ ଗୋଟେ ଭଡ଼ା ରହିକି ତାଙ୍କ ପୈତୃକ ଲୋକ ଘର ମାଡ଼ି ବସିକି ରହିଛନ୍ତି। ସେଇ ଘରକୁ ଆଜି ମଧ୍ୟ ପୁଅ ମଧ୍ୟ ବ୍ୟବହାର କରୁଛି, ତାକୁ ହୋଟେଲ କଲାନି ଜବରଦସ୍ତ। ଏ ଦଲାଲ ଇଏ ପୁଣି ଅଲଗା ଲୋକ ସମସ୍ତଙ୍କୁ କହୁଛି କଣ ନା ନେଇଗଲେ, ଖାଇଗଲେ, କେବଳ ନିଜକୁ ବଞ୍ଚିବା ପାଇଁ। ଆଉ ସେଠି ସେ ଯୋଉ ଖଣି ମାଫିଆ ଲିକୁସ ଅଛି, ତାକୁ ଦେଇଛି 8 ଲକ୍ଷ ଟଙ୍କା ସେ ବବି ଦାସକୁ ଏଠି ବଦନାମ କରିବା ପାଇଁ।
ଯଦି କୌଣସି ପ୍ରକାର ସତ୍ୟତା ଅଛି, ତାହେଲେ ସତ୍ୟତାରେ ଇଏ କରନ୍ତୁ। ମହାପ୍ରଭୁଙ୍କର ନାମଟାକୁ କୌଣସି ପ୍ରକାର କଳଙ୍କିତ କରନାହିଁ ବୋଲି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଲୁ। ଯଦି ବବି ଦାସ ନେଇଛନ୍ତି ଇଟା, ତାହେଲେ ପ୍ରମାଣ ଅଛି ତାର, କରନ୍ତୁ ତାହେଲେ ପ୍ରମାଣ ଯୋଗେଇ ତାକୁ ଆରେଷ୍ଟ କରନ୍ତୁ।
ଗତ 10 ତାରିଖରୁ ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବିଭିନ୍ନ ଗଣମାଧ୍ୟମ ସମେତ ସୋସିଆଲ ମିଡିଆରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କପୋଳକଳ୍ପିତ ମିଥ୍ୟା ଅଭିଯୋଗ କରି ଆସୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ବ୍ୟବହୃତ ଖଣ୍ଡେ ଲାଇଟ୍ ପଥର ଚୋରି ଅଭିଯୋଗ ଆଣିଛନ୍ତି। ଏହା ସମ୍ପୂର୍ଣ୍ଣ ପ୍ରମାଣବିହୀନ ବୋଲି କୁହାଯାଇଛି। ସ୍ଥାନୀୟ ବଗଲା ଧର୍ମଶାଳାଠାରୁ ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ଆସି ଟାଉନ ଥାନାରେ ଏହି ଏତଲା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।